ୟୁଆଇଡିଏଆଇ ଦେଲା ବଡ଼ ସଙ୍କଟକର ଚେତାବନୀ, ଚଳିବ ନାହିଁ ଲାମିନେସନ୍ ଦିଆ ଆଧାର କାର୍ଡ। ଅଧିକ ଜାଣିବା ପାଇଁ ସମ୍ପୂର୍ଣ୍ଣ ଖବର ଜାଣି ନିଅନ୍ତୁ ଏହି ଭିଡ଼ିଓରେ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଆମ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ଯଦି ଆପଣ ନିଜ ଆଧାର କାର୍ଡକୁ ଦୋକାନରୁ ଲାମିନେସନ୍ କରାଇଛନ୍ତି କିମ୍ବା କାର୍ଡକୁ ପ୍ଲାଷ୍ଟିକ୍ କାର୍ଡ ଭଳି ବ୍ୟବହାର କରୁଛନ୍ତି, ତେବେ ବେଳ ଥାଉ ଥାଉ ସାବଧାନ ହୋଇଯାଆନ୍ତୁ। ଏଭଳି କାମ କରିବା ଦ୍ୱାରା ଆପଣ ବଡ଼ ସମସ୍ୟାରେ ପଡ଼ିପାରନ୍ତି। ୟୁଆଇଡିଏଆଇ ଏନେଇ ପୂର୍ବରୁ ଅନେକ ଚେତାବନୀ ଦେଇସାରିଛି, ଯେଉଁଥିରେ ଆପଣଙ୍କ ଆଧାର କ୍ୟୁଆର୍ କୋଡ଼୍ କାମ କରିବା ବନ୍ଦ କରିଦେଇପାରେ କିମ୍ବା ବ୍ୟକ୍ତିଗତ ତଥ୍ୟ ମଧ୍ୟ ଚୋରି ହୋଇପାରେ। ଏଭଳି କରିବା ଦ୍ୱାରା ଆପଣଙ୍କ ବ୍ୟକ୍ତିଗତ ତଥ୍ୟ ଆପଣଙ୍କ ବିନା ଅନୁମତିରେ ଅନ୍ୟ କାହା ପାଖକୁ ପହଞ୍ଚିଯିବ। ଭୁଲ କରିକି ବି ସ୍ମାର୍ଟ କାର୍ଡର ବ୍ୟବହାର କରନ୍ତୁ ନାହିଁ। ଆଧାର ସ୍ମାର୍ଟ କାର୍ଡର ପ୍ରିଣ୍ଟିଂ ଉପରେ 50 ଟଙ୍କାରୁ ନେଇ 300 ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ ଆସିଥାଏ, ଯାହା ସମ୍ପୂର୍ଣ୍ଣ ଭାବରେ ଅର୍ଥର ଅପଚୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ୟୁଆଇଡିଏଆଇ ତରଫରୁ କୁହାଯାଇଛି ଯେ ପ୍ଲାଷ୍ଟିକ୍ କିମ୍ବା ପିଭିସି ଆଧାର କାର୍ଡର କୌଣସି ଆବଶ୍ୟକତା ନାହିଁ। ଏହାର ପ୍ରମୁଖ କାରଣ ହେଉଛି କ୍ୱିକ୍ ରେସ୍ପନ୍ସ କୋଡ୍ କାମ କରିବା ବନ୍ଦ କରିଦେଇଥାଏ। ଆଧାର ଏଜେନ୍ସିରେ ଜାରି କରାଯାଇଥିବା ବୟାନରେ କୁହାଯାଇଛି ଯେ ଆପଣଙ୍କ ବିନା ମଞ୍ଜୁରୀରେ ବ୍ୟକ୍ତିଗତ ତଥ୍ୟ କୌଣସି ଭୁଲ ତତ୍ତ୍ୱ ଆଡ଼କୁ ଚାଲିଯାଇପାରେ। କାଗଜରେ ଡାଉନଲୋଡ୍ ହୋଇଥିବା ଆଧାର କାର୍ଡ କିମ୍ବା ମୋବାଇଲ ଆଧାର କାର୍ଡ ସମ୍ପୂର୍ଣ୍ଣ ରୂପରେ ଭ୍ୟାଲିଡ୍ ଅଟେ। ବିନା ଅନୁମତିରେ ଆଧାରରେ ସୂଚନା ନେବା ଅବୈଧ ହେବା ସାଙ୍ଗେ ସାଙ୍ଗେ ଅପରାଧ ମଧ୍ୟ ଅଟେ। ଏଥିପାଇଁ ଜେଲ ଦଣ୍ଡ ମଧ୍ୟ ହୋଇପାରେ।